ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର କୋଉଠୁ ଆସିଥିଲେ?
ବରମୁଣ୍ଡା।
ବରମୁଣ୍ଡାରୁ। ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ଆସିଛନ୍ତି?
ନା, ଏଇ ବର୍ଷ ଆସିଛୁ, 20 ବର୍ଷ ପରେ ଆସିଛୁ।
ନୂଆ 20 ବର୍ଷ ପରେ ଆପଣ ଆସିଛନ୍ତି, କ'ଣ ଲାଗୁଛି କେମିତି?
ଭଲ ଲାଗୁଛି।
ତ ଭଲ ମାନେ କ'ଣ, ଭୁବନେଶ୍ୱର ବି ଏମିତି ମେଳା ଛୋଟ ମୋଟ ପଡୁଛି, ତ ଏଠି କ'ଣ ସ୍ପେଶାଲ ଲାଗୁଛି ଆପଣଙ୍କୁ?
ଏଟା ଐତିହାସିକ ବାଲିଯାତ୍ରା ଯେତେବେଳେ ଟିକେ ଭଲ ଲାଗୁଛି, ସବୁ ଦେଶରୁ ରାଜ୍ୟରୁ ଆସିଛନ୍ତି, ଏତେ ଭଲ ଲାଗୁଛି ଆଉ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି ଆଉ।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାଲିଯାତ୍ରା କାହିଁକି ଏଠି ପଡୁଛି?
ବାଲିଯାତ୍ରା ସବୁଆଡ଼େ ତ ହେଉଛି, କିନ୍ତୁ ଏଠି ଟିକେ ନିଆରା, କାହିଁକିନା ଏଇଟା ସବୁଠୁ ପୁରୁଣା ଆଉ ଐତିହାସିକ ବୋଲି ଟିକେ ବେଶୀ ଫେମସ୍। ଆଉ
କ'ଣ ପାଇଁ ବାଲିଯାତ୍ରା କାହିଁକି ଏଠି ହେଉଛି, ତାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ତ ମୁଁ ଜାଣିନି, ତଥାପି କିନ୍ତୁ ସବୁଠୁ ପୁରୁଣା ବୋଲି ଏଇଟା ସମସ୍ତେ ମାନନ୍ତି। ଐତିହାସିକ ମାନେ ଏଇଟା ପୁରୁଣା ନା, ସେଇଥିପାଇଁ ସମସ୍ତେ ଆଗ୍ରହ।
ଆପଣ କିଛି ଜାଣିଛନ୍ତି କାହିଁକି ବାଲିଯାତ୍ରା ହୁଏ ଛାଡ଼ଖାଇ ଦିନ, ଡଙ୍ଗା ଭସା ଦିନ?
ନା, ସେ ବିଷୟରେ କିଛି ଧାରଣା ନାହିଁ।
ଆଚ୍ଛା, ଆମ ଦର୍ଶକ କ'ଣ କହିବାକୁ ଚାହିଁବେ?
ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିବ।
ଧନ୍ୟବାଦ।